ଶକ୍ର ଭଗାଙ୍ଗ ବିଧୁରପି ମଳିନ।
ଆଚ୍ଛା ଆଚ୍ଛା।
ଖ୍ୟାତରେ ବିଖ୍ୟାତ ହୋଇଛି। ଶକ୍ର ବୋଲନ୍ତେ ଇନ୍ଦ୍ର, ଭଗ ବୋଲନ୍ତେ ଯୋନି। ଇନ୍ଦ୍ରଙ୍କ ଅଙ୍ଗରେ ସହସ୍ର ଯୋନି ହେଲା କାହିଁକି?
କାହିଁକି?
ଯେତେବେଳେ ଇନ୍ଦ୍ର ଗୁରୁପତ୍ନୀ ଅହଲ୍ୟାଙ୍କୁ ହରଣ କଲେ, ଗୌତମଙ୍କ ଅଭିଶାପରେ ଇନ୍ଦ୍ରଙ୍କ ଅଙ୍ଗରେ ସହସ୍ର ଯୋନି ହେଲା। ତେଣୁ ପ୍ରଥମେ ରହିଲା ଇନ୍ଦ୍ରଙ୍କ ପାଖରେ କଳଙ୍କ। ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରପି ମଳିନ। ବିଧୁ ଯେ ଚନ୍ଦ୍ର, ଚନ୍ଦ୍ର ଗୁରୁପତ୍ନୀ ତାରାକୁ ହରଣ କରିବାରୁ ବୃହସ୍ପତିଙ୍କ ଅଭିଶାପରେ ଚନ୍ଦ୍ର ପକ୍ଷେ ବଢିଲେ ଆଉ ପକ୍ଷେ ଛିଡ଼ିଲେ। ତେଣୁ ଚନ୍ଦ୍ରଙ୍କ ପାଖରେ ରହିଲା ଆଜ୍ଞା କଳଙ୍କ।
କଳଙ୍କ।
ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରପି ମଳିନ ମାଧବେ ଗୋପଜାତ। ମା ଯେ ଲକ୍ଷ୍ମୀ, ତାଙ୍କର ଧବ ହେଲେ ବିଷ୍ଣୁ। ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହୋଇ ଜନ୍ମ ହୋଇଥିଲେ, ବିଭିନ୍ନ କଳଙ୍କ କାମ କରିଥିଲେ। ତେଣୁ କୃଷ୍ଣଙ୍କ ପାଖରେ ରହିଲା ଆଜ୍ଞା କଳଙ୍କ। ବିଧୁରପି ମଳିନ ମାଧବେ ଗୋପଜାତ। ବ୍ୟାସ ମତ୍ସ୍ୟ ଦରିଆ। ବ୍ୟାସ ଋଷି କେତେ ବଡ ଋଷି! ଯାହାର ମୁଖରୁ ଅଷ୍ଟାଦଶ ପୁରାଣ ଯାହାର ମୁଖରୁ ନିଷ୍କୃତ। ଆଜ୍ଞା, ଅଷ୍ଟାଦଶ ପୁରାଣ ହେଲା କଣ?
କଣ?
ଗୋଟିଏ ଶ୍ଲୋକରୁ ଜାଣିବେ ଅଷ୍ଟାଦଶ ପୁରାଣ କଣ।
ଆଚ୍ଛା ଆଚ୍ଛା।
ଭତୟ ମତୟ ବ୍ରତୟ ଭତୟ ମତୟ ବ୍ରତବ ଚତୁଷ୍ଟତୟ ଅନାପିଲିଙ୍ଗ କୁଷ୍କାନି ପୁରାଣୀ ଚ ପୃଥକ ପୃଥକ। ଆଜ୍ଞା। ଭ ଭରେ ଦୁଇଟି ପୁରାଣ। ଭବିଷ୍ୟ ପୁରାଣ, ଭାଗବତ। ଭ ମଦ୍ବୟ। ମରେ ଦୁଇଟି ପୁରାଣ।
କଣ କଣ?
ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ। 2 2 4। ବ୍ରରେ ତିନୋଟି ପୁରାଣ।
କଣ କଣ?
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। 7 4 11। ଆଜ୍ଞା, ପରେ ଚାରୋଟି ପୁରାଣ।
କଣ କଣ?
ବାୟୁ ପୁରାଣ, ବରାହ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ। 7 4 11। ଅନାପି ଲିଙ୍ଗ କୃଷ୍ଣାନୀ। ଅରେ ଅଗ୍ନି ପୁରାଣ, ନରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଲରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କରେ କୁର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। ଏ ହେଲା ଅଷ୍ଟାଦଶ ପୁରାଣ। ଆଜ୍ଞା, ଅଷ୍ଟାଦଶ ପୁରାଣ ଯାହାର ମୁଖରୁ ନିଷ୍କୃତ, ସେହି ବେଦବ୍ୟାସ ଋଷିଙ୍କ ପାଖରେ ରହିଲା କଳଙ୍କ। କିପରି ଆଜ୍ଞା?
କିପରି?
ସେ ଜଣେ ସତ୍ୟବତୀ କେଉଟୁଣୀ ଗର୍ଭରୁ ଜନ୍ମ ନେଇଥିଲେ। କିପରି ଜନ୍ମ ନେଇଥିଲେ ଆଜ୍ଞା?
କିପରି?
ଲକ୍ଷ୍ୟ କରନ୍ତୁ ମହାଭାରତ କଥା। ଋଷି ଜଣେ ସତ୍ୟବତୀ କେଉଟୁଣୀ ଗର୍ଭରୁ କିପରି ଜନ୍ମ ନେଇଥିଲେ?
କିପରି?
ଆହେ ବିଜୟୀ ବୀରବର, ଆହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର। ବିଜୟୀ ବୀରବର, ଶୁଣ ମୋର ଉତ୍ତର। ବିଜୟୀ ବୀରବର। ଆଜ୍ଞା, ଅବିବାହୀ ସତ୍ୟବତୀକୁ ହରିଲେ। ଆଜ୍ଞା, ଅବିବାହୀ ସତ୍ୟବତୀକୁ ହରିଲେ ପରାଶର ଋଷି ନାମ ମଧ୍ୟର। ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର। ଆରେ ମା, ତୁମେ ହବ ଏଠି ଟିକେ ସତ୍ୟବତୀ, ଆମର ପାଗଳା ହବ ଟିକେ ପରାଶର ଋଷି।
ମୁଁ ତୋ ବୋପାରେ।
କାର?
ଏ ତୋ ବୋପା ହେବି ମୁଁ।
ଏଇ ଶୁଣେ ଶୁଣେ, ତାଙ୍କର ବଣେଇ ଗୋସାଇ ବୋପା।
ହଁ ହଁ।
ବୁଝିଲୁ ଆଜ୍ଞା? ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ଋଷି ସେ ନାବରେ ବସିଛନ୍ତି। ଆପଣ ଟିକେ ଆସନ୍ତୁ। ଏଇଟା ହେଲା ନାବ। ସତ୍ୟବତୀ ନାବ ବାହୁଛନ୍ତି ଜଳରେ। କାତ ବାଡ଼ି ଦାନ। ଏଇଟା ହେଲା କାତ, ଏଇଟା ହେଲା ନାବ। ଆମର ଆଜି ଶ୍ରୀ ଶ୍ରୀ ମା ଜଗତଜନନୀ କରୁଣାମୟୀ ମା ଫୁଲକେଶ୍ୱରୀ ଦେବୀଙ୍କର ଆଜି ବାର୍ଷିକ ଯାତ୍ରା ଉପଲକ୍ଷେ ଆଜି ଆମର ଯୋଉ ନାଟକ ଭାରତଲୀଳା ଆଜି ମଞ୍ଚସ୍ଥ କରାଯାଇଛି, ଆଜି ଆମର ଭୀମପୁର ଗ୍ରାମର ଗ୍ରାମବାସୀଙ୍କର ସହଯୋଗରେ। ତେଣୁ ଆଜିର ନାଟକରେ ଆମର ଯିଏକି ଏଇ ମହାଭାରତ ଲୀଳାର ଜଣେ ସୁନାମଧନ୍ୟ କଳାକାର ଆମର ନୀଳାଞ୍ଚଳ ମିଶ୍ର ବାବୁ, ଆପଣମାନଙ୍କର ସୁପରିଚିତ ବନ୍ଧୁ, ଯିଏକି ଆମର ମହାଭାରତ ଲୀଳାର ଶିକ୍ଷକ ଆମର ନୀଳାଞ୍ଚଳ ମିଶ୍ର ବାବୁ, ଆମର 9 ଜଣ କଳାକାରଙ୍କୁ 900 ଭାରତ ମୁଦ୍ରା ତଥା ଆମର ଯିଏକି ଆମର ଜଣେ ଯିଏକି ସତ୍ୟଭାମା ଏବଂ ଆମର ଯିଏ ଡ୍ୟାନ୍ସ କରୁଥିଲେ ସେଇ ଉଭୟ ଜଣଙ୍କୁ 600 ଭାରତ ମୁଦ୍ରା, ଏଭଳି 1500 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ଆମର ଶିକ୍ଷକ ମହୋଦୟଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ସେଇ ମା କରୁଣାମୟୀ ଜଗତଜନନୀ ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ, କଳାର ତାଙ୍କର ପଥରେ ଭଗବାନ କୁସୁମିତ କରନ୍ତୁ, ମା କୁସୁମିତ କରନ୍ତୁ, କଳାର ଉତ୍ତର ଉତ୍ତର ଉନ୍ନତି ହଉ, ଏହା ହିଁ ମୋର ମାଙ୍କ ଠାରେ କାମନା। ମୋର ଦର୍ଶକ ବନ୍ଧୁ, ଆମର ଶିକ୍ଷକ ମହୋଦୟଙ୍କୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା, ଜୟ କଳିଙ୍ଗ। ଭୁଜା ଚୂଡ଼ାମଣି ଶୈବ ଲଙ୍କା ମରିଚ ମର୍ଦନଂ ବିଂଶାର୍ଧ କଦଳୀ ଶୈବଂ କୁର୍ବନ୍ତୁତେ ମଙ୍ଗଳಂ।
ହଁ।
ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆମର ଶିକ୍ଷକ ମହୋଦୟ ନୀଳାଞ୍ଚଳ ବାବୁଙ୍କର ଭଗବାନ ମଙ୍ଗଳ କରନ୍ତୁ, ସକଳ ପରିବାରଙ୍କର ମଙ୍ଗଳ କରନ୍ତୁ, ଭଗବାନଙ୍କ ଠାରେ ମୋର କାମନା। ମୋର ଦର୍ଶକ ବନ୍ଧୁ, କରତାଳି ଦ୍ୱାରା ପୁଣି ଆମର ଶିକ୍ଷକ ମହୋଦୟଙ୍କୁ ଉତ୍ସାହିତ କରିବେ। ଜୟ କଳା, ଜୟ କଳିଙ୍ଗ। ବାବୁ ଆଜ୍ଞା, ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ଋଷି ସେ ନାବରେ ବସିଛନ୍ତି।
ଦୂତ। ବେଶ।
ବାତ ଘାତେ ଉଡ଼ିବାରୁ ସୁଚିନା ବସନ ଯୌବନ ଦେଖି ମୋହିତ ହୋଇଲେ ତପୋଧନ। ଶର ବିଖ୍ୟାତ କରିଲା ତାହାଙ୍କରେ କାୟ ଥିବ ଆଗରେ ପୁଣି ହୋଇନ ବିନୟ। ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର। ଆଜ୍ଞା, ସତ୍ୟବତୀ ଯମୁନା ନଦୀରେ ନାବ ବାହୁଛନ୍ତି। ପରାଶର ଋଷି ବୁଲି ବୁଲି ଆସି ଯମୁନା କୂଳରେ ପହଞ୍ଚିଲେ। ସତ୍ୟବତୀକୁ କହୁଛନ୍ତି, ହେ ନାରୀ ରତ୍ନ, ମତେ ନଦୀଟା ତମ ନାବରେ ବସେଇ ମତେ ପାର କରିଦିଅ।
ହଇଲୋ ଝିଅ, ହଇଲୋ ମା, ମତେ ଏକାନ୍ତ ମତେ ବସେଇ ବସେଇ ଦେଇ ଏକାନ୍ତ ସେକାନ୍ତି କରିଦବୁ କି ଲୋ?
ନାବରେ ବସେଇ ମତେ ଯମୁନା ନଦୀଟା ପାର କରିଦବ କି?
ସେକାନ୍ତି କରିଦବୁ।
ସେତେବେଳେ ସତ୍ୟବତୀ କହୁଛି, ହେ ଋଷି ପୁଙ୍ଗବ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ପାର କରିଦେବି।
ମୁଁ ବଇଲେ ଚଲେଇ ଦବୁ?
ଆଜ୍ଞା।
ବହୁତି ଚଲା।
ପରାଶର ନାବରେ ବସିଲେ। ସତ୍ୟବତୀ ନାବ ବାହି ନେବା ସମୟରେ ଯେତେବେଳେ ପାଟକେ ପବନ, ଆଜ୍ଞା, ପବନ ବହିବାରୁ ସତ୍ୟବତୀ ଯୋଉ ବସ୍ତ୍ରଟି ପିନ୍ଧିଥିଲା, ଆଜ୍ଞା, ସତ୍ୟବତୀର ବସ୍ତ୍ରଟି ଉଡ଼ିଗଲା। ଇଏ ବୃଦ୍ଧ ଋଷି ପରାଶର ସତ୍ୟବତୀଙ୍କର ଯୌବନକୁ ଦେଖି କାମଲାଳସାରେ ଦଗ୍ଧୀଭୂତ ହୋଇ ସତ୍ୟବତୀକୁ ଆଜ୍ଞା ପ୍ରୀତି ମାଗୁଛନ୍ତି। ସେତେବେଳେ ସତ୍ୟବତୀ କଣ ବୋଲି କହିଲେ?
କଣ କହିଲେ?
ସତ୍ୟବତୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହୁଁଛନ୍ତି ସବିତା। ସତ୍ୟବତୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହୁଁଛନ୍ତି ସବିତା।
ହଉ ହଉ।
ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଏତେ ବିବାହୀ। ଏଡ଼େ ପାପ ଆଶା ନ ବଢ଼ାଅ ଯଦି, ସହି ନ ପାରିବ ପୁଣି ଏ ଧରିତ୍ରୀ। ଧର୍ମ ନାମ ମୋର ଭାସେ ଜଳର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ସତ୍ୟବତୀ କହୁଛନ୍ତି, ହେ ଋଷି ପୁଙ୍ଗବ, ତମେ ହଉଛ ଜଣେ ବ୍ରହ୍ମଚାରୀ, ମୁଁ ହଉଛି ଜଣେ ବାଳୁତ କନ୍ୟା।
ମୁଁ ବାଜି ନଗଲ।
ଆପଣ ବୃଦ୍ଧ ଋଷି ହେଇ ଅନ୍ୟାୟ କଥା କିପରି କହୁଛନ୍ତି?
ଏଡ ବଡ ହେଇଥିବ।
ଆକାଶରେ ସବିତା ଯେ ସୂର୍ଯ୍ୟ ଚାହୁଁଛନ୍ତି, ପୁଣି ମୁଁ ବାଳୁତ କୁମାରୀ ପୁଷ୍ପବତୀ ହୋଇନାହିଁ।
ଏଡ ଓଟ ହେଲୁଣୁ ହେଇପାରୁନି।
ମୋର ଧର୍ମର ନାମଟା ଜଳରେ ଭାସୁଛି। ଆପଣ ଏ ଅନ୍ୟାୟ କଥା କିପରି କହୁଛନ୍ତି?
ମା, ସମ୍ଭାଳି ପାରିବିନି।
ଆଜ୍ଞା, ଯେତେବେଳେ ସତ୍ୟବତୀ ଧର୍ମର ନାମ ବୋଲି ବାରଣ କଲେ, ପରାଶର କଲେ କଣ ଆଜ୍ଞା?
କଣ?
ନାମ ବୋଲି ଯେଣୁ ବାରଣ କଲେ, ମନ୍ତ୍ରୀ ମୁନି କୁଟିରେ କରିଥିଲେ। ଆଜ୍ଞା, ନାମ ବୋଲି ଯେଣୁ ବାରଣ କଲେ, ମନ୍ତ୍ରୀ ମୁନି କୁଟିରେ କରିଥିଲେ। ଯୋଗ ବଳିରେ ତାକୁ କରିଲେ ନବଯୁବା, ଯୋଗ ବଳରେ ହେ କରିଲେ ନବଯୁବା, ବିନୟ ବୋଇଲେ ପୁଣି ସୁରତି ଦେବା।
ହେ।
ଆଉ ଥିବରି ବୋଲେ ନ କହେ ମନ୍ତ, ଦଶ ଦିଗ ଚାହୁଁଛନ୍ତି ନିରତ।
ବେଶ।
ଆରୁ ହାନି ପ୍ରୀତି କଲେ ଦିନର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର। ବାବୁ, ଯେତେବେଳେ ସତ୍ୟବତୀ ନାମ ବୋଲି ବାରଣ କଲେ, ପରାଶର କଣ କଲେ ଆଜ୍ଞା?
କଣ କଲେ?
ମନ୍ତ୍ର ବଳରେ ନାମ ଭିତରେ ଗୋଟିଏ କୁଟୀରଟିଏ ନିର୍ମାଣ କରିଦେଲେ।
ହେଲେ ଘରଟି କରିଦେଲେ ଆଲୋ ହେଇଯିବା।
ସତ୍ୟବତୀ ଯେତେବେଳେ ବାଳୁତ କୁମାରୀ କହିଛି, ଯୋଗ ବଳରେ ତାକୁ ନବଯୁବା କରିଦେଲେ। ପୁଣି ଯେତେବେଳେ ପ୍ରୀତିଦାନ ମାଗୁଛନ୍ତି, ସତ୍ୟବତୀ କହୁଛନ୍ତି, ହେ ଋଷି ପୁଙ୍ଗବ, ଇଏ ହଉଛି ଦିବସ ମାର୍ଗ।
ଏଥର ହେଇଯିବା।
ଦିବସରେ ପ୍ରୀତି କଲେ ମନୁଷ୍ୟର ଆୟୁଷ ହାନି ହୁଏ।
ହଉ, କାଲିକି ସିନା ମରିଯିବା।
ଆପଣ ଏପରି ଅନ୍ୟାୟ କଥା କାହିଁକି କହୁଛନ୍ତି?
କାଲିକି ସିନା ମରିଯିବା, ଆଜି ହେଇଯିବା।
ଆଜ୍ଞା ଦେଖ, ଦିବାବଳି ଯେଣୁ ବାରଣ କଲେ ଆଜ୍ଞା, ଦିବାବଳି ଯେଣୁ ବାରଣ କଲେ, ଆଉ ଦୀପାବଳି ଯେଣୁ କଲେ ବାରଣ, କୁହୁଡ଼ି ଦାତ କଲେ ତ ଦିବସ ମାର୍ଗ ବୋଲି ବାରଣ କରିବାରୁ ଆଜ୍ଞା ପରାଶର କଣ କଲେ? ମନ୍ତ୍ର ବଳରେ କୁହୁଡ଼ି ଜାତ କରିଦେଲା ଆଜ୍ଞା।
ଅନ୍ଧାରିଆ ହେଇଗଲା, ଆଉ ଦଉନି ଏଥର।
ସେଇଦିନ ଠାରେ ଆଜ୍ଞା କୁହୁଡ଼ି ଜାତ ହୋଇଛି ଆଜ୍ଞା। ଦୀପାବଳି ଯେଣୁ କଲେ ବାରଣ।